ତୈଳ ଦର ବୃଦ୍ଧି ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଖଞ୍ଜଣି, ଥାଳି, ପେଁକାଳି ବଜାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାଛଡ଼ା ଧାନର ସହାୟକ ମୂଲ୍ୟ 2950 ଟଙ୍କା କରିବାକୁ ଦାବି କରିଥିଲେ କଂଗ୍ରେସ ନେତା। ଏଥିରେ ପିସିସି ସଦସ୍ୟ ଜିତେନ୍ଦ୍ର ପଟ୍ଟନାୟକ, ପୂର୍ବତନ ବିଧାୟକ ବିନୋଦ ପାତ୍ର ପ୍ରମୁଖ ସାମିଲ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବାର ଅଭିଯୋଗ କରିଛି ବିଜେପି। ରାଜ୍ୟକୁ ମିଳିଥିବା 8,17,000 ପ୍ରଧାନମନ୍ତ୍ରୀ ଆବାସରୁ 9ଟି ଜିଲ୍ଲାକୁ ଗୋଟିଏ ବି ଦିଆଯାଇ ନାହିଁ। ଝାରସୁଗୁଡ଼ାକୁ 4ଟି ଓ ଦେବଗଡ଼କୁ 111ଟି ଆବାସ ଦିଆଯାଇଛି। ଏହି ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ବିଜେପି ଜୋରଦାର ଲଢ଼େଇ କରିବ। ରାଜ୍ୟର ସମସ୍ତ ବ୍ଲକ ସାମ୍ନାରେ 3 ଦିନ ଧରି ବିଜେପି ପ୍ରତିବାଦ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦଳର ଉପସଭାପତି ତଥା ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ରବି ନାୟକ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଯେଉଁ ଓଡ଼ିଶାକୁ 8,17,000 ଘର ଆସିଲା, ସେଥିରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାକୁ ପୁରାପୁରି ଶୂନ କରିଦେବା ଏବଂ ଆଉ 4ଟି ଜିଲ୍ଲାରେ ଅତି ନଗଣ୍ୟ ଦେବା, ଆମେ ପ୍ରଥମେ ତାର ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ। ଯେଉଁମାନେ ଯୋଗ୍ୟ ଲୋକ ସେମାନେ ବଞ୍ଚିତ ହେଇଛନ୍ତି ଏବଂ ଯେଉଁମାନେ ଅଯୋଗ୍ୟ ଲୋକ ତାଙ୍କୁ ଘର ଦେଇଛି, ତାର ବି ତଦନ୍ତ ହେବା ଆବଶ୍ୟକ ଅଛି। ଆଉ ତାର ତଦନ୍ତ କରି ଯେଉଁମାନେ ଏଥିରେ ଯେଉଁ ଅଧିକାରୀମାନେ ସଂଶ୍ଳିଷ୍ଟ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସମ୍ବଲପୁର ଜିଲ୍ଲା ବାମରା ରେଳ ଷ୍ଟେସନରେ ବହୁ ପୁରାତନ ଟ୍ରେନ୍ ରହଣି ଉଚ୍ଛେଦ ପ୍ରତିବାଦରେ ବାମରା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚକ୍ରଧରପୁର ଡିଆର୍ଏମ୍କୁ ଦାବିପତ୍ର। ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ସୀମାନ୍ତ ଲୋକେ ଏହି ଷ୍ଟେସନ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠାରେ ପୂର୍ବରୁ ଅଟକୁଥିବା ଟ୍ରେନ୍ଗୁଡ଼ିକର ରହଣିକୁ କରୋନା ବାହାନାରେ ଉଠାଇ ଦିଆଯାଇଥିଲା। ଏହା ସହିତ ଆଗରୁ ରହଣି କରୁଥିବା ଟ୍ରେନ୍ର ନାଁ ପରିବର୍ତ୍ତନ କରି ସ୍ପେଶାଲ ଟ୍ରେନ୍ ଦର୍ଶାଇ ଷ୍ଟପେଜ ଉଠାଇ ନିଆଯାଇଛି। ଦାବି ପୂରଣ କରାନଗଲେ 19 ତାରିଖରେ ରେଳ ରୋକ ଆନ୍ଦୋଳନ କରିବାକୁ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଢୋଲପିଠାଠାରେ ବଡ଼ ନଦୀ ଉପରେ ହେବ ଜଳାଶୟ। ଏଥିପାଇଁ ମୁଖ୍ୟମନ୍ତ୍ରୀ 31 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଭଞ୍ଜନଗର ବ୍ଲକର ଗ୍ୟାଲେରୀ, ତୁରୁମୁ ଓ ବ୍ରାହ୍ମଣପଦର ପଞ୍ଚାୟତର ସମସ୍ତ ଗାଁକୁ ଜଳସେଚନ କରାଯିବା ସହ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିବ। ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବାରୁ ଭଞ୍ଜନଗର ବ୍ଲକ କାର୍ଯ୍ୟାଳୟ ପରିସରରେ 3 ପଞ୍ଚାୟତର 15 ଜଣ ଚାଷୀ ଏବଂ ସ୍ଥାନୀୟ ବିଧାୟକ ବିକ୍ରମ କେଶରୀ ଆରୁଖ ଭିଡ଼ିଓ କନଫରେନ୍ସ ଜରିଆରେ କୃତଜ୍ଞତା ଜଣାଇଛନ୍ତି।
ଅନ୍ତ ନଦୀ ଜଳାଶୟ ନିର୍ମାଣ କରାଯିବ, ଯାହାଦ୍ୱାରା ଖରାଦିନେ ସେଠି ଜଳ ଗଚ୍ଛିତ ହେଇକି ରହିବ। ମେଗା ଲିଫ୍ଟ ନିର୍ମାଣ କାର୍ଯ୍ୟ ଚାଲିଛି। ମେଗା ଲିଫ୍ଟ ଜରିଆରେ ଜମିକୁ ଜଳସେଚନ ଦେଇହେବ, ପାନୀୟ ଜଳ ସେ ଗାଁମାନଙ୍କୁ ଯୋଗାଣ କରିହେବ। ସେହି ପ୍ରକଳ୍ପ ପାଇଁ 31 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଖୁବ୍ ଶୀଘ୍ର ବର୍ଷା ପରେ ପରେ, ସେପ୍ଟେମ୍ବର ମାସ ପରେ ପରେ ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ପଶ୍ଚିମ ଓଡ଼ିଶାର ବିଭିନ୍ନ ସରକାରୀ ଡାକ୍ତରଖାନାକୁ Tata Power Western Odisha Distribution Limited ପକ୍ଷରୁ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 5ଟି ଜିଲ୍ଲାର ସିଡିଏମ୍ଙ୍କ ପ୍ରତିନିଧିଙ୍କୁ ଏହି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଥିଲା। ପ୍ରଥମେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅକ୍ସିଜେନ୍ କନସେନ୍ଟ୍ରେଟର ଦିଆଯାଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକୁ ପରେ ଦିଆଯିବ।
Tata Power has taken over Wesco utility since 1st of January 21, and now we have taken over the entire Western Odisha part. Apart from this, we are also working in rest 3 discom like NESCO, SESU and TPSODL and Southco. So entire Odisha Tata Power is working for distribution of electricity.
Cuttack Jagatpur Kanibati ନିକଟ କେନାଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ମୃତ ବ୍ୟକ୍ତି ରମେଶ ଭୋଇ। ସେ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି।